ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଅଗଷ୍ଟ ମାସ 15 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାବ୍ଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର 64 ଅଙ୍କ, ସୌରସ୍ୱ ଶ୍ରାବଣ ମାସ 30 ଦିନ, ଚାନ୍ଦ୍ରମତେ ଭାଦ୍ରବ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ରାତ୍ରି 9 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 30 ମିନିଟ, କର୍କଟ ଲଗ୍ନ 5 ଦଣ୍ଡ 6 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 12 ମିନିଟ, ମକର ଲଗ୍ନ 4 ଦଣ୍ଡ 34 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ଉତ୍ତରାଭାଦ୍ର ନକ୍ଷତ୍ର ରାତ୍ରି 10 ଘଣ୍ଟା 18 ମିନିଟ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ, ରାତ୍ରି 10 ଘଣ୍ଟା 18 ମିନିଟ ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ମୂଳା ଭକ୍ଷଣ ନିଷେଧ ଅଟେ। ରାତ୍ରି 9 ଘଣ୍ଟା 5 ମିନିଟ ଗତେ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 14 ମିନିଟ ମଧ୍ୟେ ଏବଂ ଦିବା 10 ଘଣ୍ଟା 36 ମିନିଟ ଗତେ 1 ଘଣ୍ଟା 6 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 57 ମିନିଟ ଗତେ 9 ଘଣ୍ଟା 13 ମିନିଟ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 31 ମିନିଟ ଗତେ 2 ଘଣ୍ଟା 32 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 39 ମିନିଟ ଗତେ 5 ଘଣ୍ଟା 19 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 9 ମିନିଟ ଗତେ 8 ଘଣ୍ଟା 43 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 2 ଘଣ୍ଟା 59 ମିନିଟ ଗତେ 4 ଘଣ୍ଟା 32 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 27 ମିନିଟ ଗତେ 11 ଘଣ୍ଟା 51 ମିନିଟ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ଧନୁ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ରାତ୍ରି 9 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। କୃଷ୍ଣପକ୍ଷ ହେତୁ ଦ୍ୱାଦଶ ଚନ୍ଦ୍ର କିଛି କାର୍ଯ୍ୟ ସକାଶେ ଶୁଭ ଫଳ ପ୍ରଦାନ କରିବେ। ଚତୁର୍ଥ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ପରିବାରରେ ଅଶାନ୍ତି ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ।
ବିଦେଶ ଯାତ୍ରା କରିବାର ଥିଲେ ଶୁଭ ଫଳ ମିଳିବ। ଆଜି ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବି ସାମାନ୍ୟ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଏକାଦଶ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। ଆଜି ଯାହା ଚାହିଁବେ ତାହା କରିପାରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ମାନସିକ ସ୍ତରରେ ମଜବୁତ ଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଘାତତିଥି ଭୋଗ ହେଉଥିବାରୁ ଶୁଭ ଫଳରେ ବ୍ୟତିକ୍ରମ ଘଟିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଗୋଚରରେ ଭ୍ରମଣ କରୁଛନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦଶମ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର କୌଣସି ବାଧା ପାଉନଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିବେ। ଆଜି ମିଥୁନ ରାଶି ସକାଶେ ଘାତବାର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଆଜି ଆପଣଙ୍କ ସକାଶେ ମଧ୍ୟମ ଫଳ ମିଳିବ। ଆଜି ନିଜର ଇଚ୍ଛା ପୂରଣ କରିପାରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ନବମ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ଆପଣ ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥଦାନ କରିବେ। ପଶ୍ଚାନ୍ତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ସ୍ଥାନରେ ରବି ଓ ଅଷ୍ଟମ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କର ଅଶୁଭରେ କଟିବ। ଅନେକ ପ୍ରକାରର ଅସୁବିଧାମାନ ଦେଖାଦେବ। ଅଯଥାରେ ବହୁ ଅର୍ଥ ବ୍ୟୟ କରିବେ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଆପଣଙ୍କ ବିଶ୍ୱସ୍ତ ଲୋକମାନେ ଆପଣଙ୍କର ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ। ଚାରିଆଡ଼େ ଆପଣଙ୍କର ନିନ୍ଦାଗାନ କରି ଆପଣଙ୍କୁ ଲୋକହସା କରାଇବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ସପ୍ତମ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ଅବିବାହିତଙ୍କ ପକ୍ଷେ ବିବାହର ଆଶା ଦେଖାଦେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବି ଅନ୍ୟ ଗ୍ରହ ଦ୍ୱାରା ସାମାନ୍ୟ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଷଷ୍ଠ ଚନ୍ଦ୍ର କୌଣସି ବାଧା ପାଉନଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିବେ। ଆଜି ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ମାସର 15 ଦିନ ପରେ ରବି ଏହି ସ୍ଥାନରେ ଶୁଭଫଳ ପ୍ରଦାନ କରିବା କଥା।
କିନ୍ତୁ ଅନ୍ୟ ଗ୍ରହ ବାଧା ପ୍ରଦାନ କରୁଥିବାରୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ପଞ୍ଚମ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ପ୍ରଦାନ କରିବେ। ଆଜି ଆପଣ ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ମନରେ ଓ ପରିବାରରେ ଅଶାନ୍ତି ଲାଗି ରହିବ। ବିଭିନ୍ନ ଦିଗରୁ ଅଶୁଭ ଫଳମାନ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବିଙ୍କୁ ଅନ୍ୟ ଗ୍ରହ ବାଧା ପ୍ରଦାନ କରୁଥିବାରୁ ଅଶୁଭ ଫଳ କମ୍ ପ୍ରଦାନ କରିବେ। ଆଜି ଧନୁରାଶି ସକାଶେ ଘାତ ଚନ୍ଦ୍ରଭୋଗ ହେଉଥିବାରୁ ଆଜିର ଦିନଟି ଅଶୁଭରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଉଚ୍ଚ ସ୍ଥାନରୁ ପତନ ଘଟି ମୁଣ୍ଡ ଓ ପାଦରେ ପୀଡ଼ା ଭୋଗିପାରନ୍ତି। ମାନସିକ ଅଶାନ୍ତି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ତୃତୀୟ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ତୃତୀୟ ଚନ୍ଦ୍ର କୌଣସି ବାଧା ପାଉନଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କର ଦିନଟି ଅତି ଶୁଭ ଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନ ପ୍ରାପ୍ତିର ସମ୍ବାଦ ପାଇ ମନରେ ସାହସ ଆସିଯିବ। ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବି ସାମାନ୍ୟ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ମିଳିବ। ତାହା ସହିତ ଘାତ ତିଥି ଭୋଗ ହେଉଥିବାରୁ ଅଶୁଭ ଫଳକୁ ବୃଦ୍ଧି କରାଇବ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ମାସର 15 ଦିନ ପରେ ରବି ଏହି ସ୍ଥାନରେ ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବ ନାହିଁ। ଆଜି ବହୁ ଦୁଶ୍ଚିନ୍ତା ଭିତର ଦେଇ ଗତି କରିବେ। ଆଜି ପଶୁ କ୍ରୟ ବିକ୍ରୟ ଓ ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ ଆଜି କେଉଁଠାରେ ଦଣ୍ଡିତ ହୋଇପାରନ୍ତି।